ହାଏ ଫ୍ରେଣ୍ଡସ୍, ଆଜି ଆମେ ଚିକେନ୍ ପାଇଁ ମୁଁ ଏଇଠି ଚିକେନକୁ ଭଲ ଭାବରେ ଧୋଇକି ତେଲ ଆଉ ହଳଦୀ ଗୋଳେଇ ଦେଇଛି। ତାକୁ କିଛି ସମୟ ରଖିଦେଇଛି ମ୍ୟାରିନେଟ୍ ପାଇଁ। ଏଠି ପିଆଜ, ଚିକେନ୍ ପାଇଁ ପିଆଜ ନେଇଛି, ଧନିଆ ପତ୍ର, ଟମାଟୋ, ଗୋଟା ଗରମ ମସଲା, କଞ୍ଚା ଲଙ୍କା, ଆଳୁ ଭାଜି ନେଇଛି। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ। ଏବେ ଆମେ ପ୍ରସ୍ତୁତ କରିବା ଚିକେନ୍। ଏବେ ପ୍ରସ୍ତୁତ କରିବା। ତେଲ ଏବେ ଆମର ଗରମ ହେଇସାରିଛି। ଏବେ ଆମେ ସେଥିରେ ଗୋଟା ମସଲା ପକାଇବା। ଏବେ ଆମେ ସେଥିରେ ପିଆଜ ଦେବା। ଏବେ ଏଥିରେ ମୁଁ କଞ୍ଚା ଲଙ୍କାଟେ ଦେଲି। କଞ୍ଚା ଲଙ୍କାଟା ପଛରେ ଏଇଥିପାଇଁ ଦେଲି କି କଞ୍ଚା ଲଙ୍କା ନ ଫୁଟିବ, ଫୁଟିକି ମୋ ଉପରେ ତେଲ ପଡ଼ିଥିଲା ଥର। ଏବେ ଏଥିରେ ପିଆଜରେ ଅଳ୍ପ ଟିକେ ଲୁଣ ଦେବି, କାରଣ ପିଆଜଟା ଜଲ୍ଦି ମଉଳିଯିବ। ଏବେ ଆମର ପିଆଜଟି ଭଲ ଭାବରେ ହେଇଯାଇଛି। ଏଠି ଆଗରୁ ବାଟିକି ରଖିଥିବା ରସୁଣ ଆଉ ଅଦା ପେଷ୍ଟ ପକାଇବା। ଏବେ ମସଲାଟି ଆମର ଟିକେ ହେଇସାରିଲାଣି। ଏବେ ଆମେ ସେଥିରେ ଚିକେନ୍ ଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଦେନ୍ ଲଙ୍କା ଗୁଣ୍ଡ ଦେବା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କିଛି ସମୟ ପାଇଁ ତାକୁ ଢାଙ୍କିଦେବା। ଏବେ ଆମର କିଛି ସମୟ ହେଇସାରିଲାଣି। ଏବେ ଆମେ କାଢ଼ିକି ଦେଖିବା ଚିକେନଟା କେମିତି ହେଇଛି। ଚିକେନରୁ ଏବେ ପାଣି ବାହାରିଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋ ଦେବା। ଏବେ ଆମର କିଛି ସମୟ ହେଇଗଲାଣି। ଏବେ ଆମେ ଢାଙ୍କୁଣୀଟି କାଢ଼ି ଦେଖିବା କେତେ ବଢ଼ିଆ କଲର୍ ଆସିଯାଇଛି। ଆଉ ଟିକେ କିଛି ସମୟ ପାଇଁ ତାକୁ ଘୋଡ଼େଇ ରଖିଦେବା। ଏବେ ଆମେ ସେଥିରେ ଚିକେନ ମସଲା ଦେବା, ଚିକେନ କରି ପାଉଡ଼ର। ତାକୁ ଭଲ ଭାବରେ ମିକ୍ସ କରିଦେବା। ତ କିଛି ସମୟ ପାଇଁ ଚିକେନ ହେଇ ଆସିଲାଣି, ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଆଗରୁ ଭାଜିକି ରଖିଥିବା ଆଳୁ ପକାଇବା। ସେଥିରେ ଆମେ ଧନିଆ ପତ୍ର ଦେବା। ଏବେ ଆମର ଚିକେନଟି ହେଇଗଲାଣି। ସେଥିରେ ଆମେ ଗରମ ପାଣି ଦେବା। ଯେହେତୁ ଆମେ ଚିକେନ ଆଳୁ ଝୋଳ କରୁଛନ୍ତି, ସେଥିରେ ଆମେ ଗରମ ପାଣି ଦେବା। ତରକାରୀଟା ଆମର ଫୁଟି ସାରିଲାଣି। ଏବେ ଆମେ ସେଥିରେ ଘରେ ତିଆରି କରିଥିବା ଗରମ ମସଲା ପକାଇବା।
ଢାଙ୍କିଦେବା, ଗରମ ମସଲାର ବାସ୍ନାଟା ସେଥିରେ ରହିବ। ଏବେ ଚିକେନଟି ଆମର ପ୍ରସ୍ତୁତ ହୋଇସାରିଛି। ସେଥିରେ ଆମେ ଧନିଆ ପତ୍ର ପକାଇ ଗ୍ୟାସଟିକୁ ବନ୍ଦ କରିଦେବା।